Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ସରଳ ସହ ସମୀକରଣ। ବୁଝିହେଉଛି? ଯେଉଁଟାକି ଦଶମ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ, ତାର ଅନୁଶୀଳନୀ 1Aର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ବା ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଜି ଆମେ ଏଇ ବିଷୟରେ ଡିସ୍କସନ୍ କରିବା। ବୁଝିହେଉଛି ପିଲାମାନେ? ତ ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା କହୁଛି ସିଏ କ'ଣ ନା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଓକେ, ସେ ଦେଇଛି ଆଇଟା x plus y equal to 0, ସମୀକରଣ ଅନ୍ୟତମ ସମାଧାନ କିଏ? ଗୋଟେ କାମ କରିବା, ଏଇ ବନ୍ଧନୀ ଭିତରୁ ବାଛିକି ଦେଇଛି ନା, ଗୋଟେ କାମ କରିବା, ଏଇ ଏକ୍ସ ପ୍ଲସ୍ ୱାଇରେ ଏଭଳି ଗୋଟେ ଜିନିଷ ପକାଇବା ଯାହାର ରେଜଲ୍ଟଟା ବାହାରିବ 0। ଦେଖ, ଏଠି 4 ପକାଇବା ଯୁକ୍ତ 5, ଏକ୍ସ ଜାଗାରେ 4 ପକାଇବା, ୱାଇ ଜାଗାରେ 5, ତ ଏଇଟା ହେବନି, 9 ହେଇଯିବ। 5 ଯୁକ୍ତ 5 10 ହେଇଯିବ। ଏଠି ଦେଖ, -4 plus 4, -4 plus 4, ଏଇଟା ତ ଓବିୟସଲି 0 ହେବ ନା। ତାମାନେ ଏଇ ସମୀକରଣ ଅନ୍ୟତମ ସମାଧାନ କିଏ କିଏ ହେବ? -4 or plus 4। Clear? Double I କି ଯିବା। ଡବଲ୍ ଆଇରେ କ'ଣ ଦେଇଛି କି x minus 2y equal to 0, ସମୀକରଣର ଅନ୍ୟତମ ସମାଧାନ କିଏ ହେବ? ଏକ୍ସ ମାଇନସ୍ 2 ୱାଇ, ଯେଉଁ ମନେକର ଏକ୍ସ ଜାଗାରେ ଏଭଳି ପକାଇବା, ୱାଇ ଜାଗାରେ ଏଭଳି ପକାଇବା, ରେଜଲ୍ଟଟା 0 ବାହାରୁଥିବ। ତାହେଲେ ଦେଖ, ଏଠୁ ବାଛିଲେ କିଏ ହେବ ନା ଏକ୍ସ ଜାଗାରେ ଆମେ ଯଦି 4 ପକାଇବା, ମାଇନସ୍ 2, ୱାଇ ଜାଗାରେ ବି 2 ପକାଇବା, ତାମାନେ କେତେ ହେଇଯିବ? 4 ମାଇନସ୍ 2 ଦୁଗୁଣେ 4, ତ ଏଇଟା 0 ବାହାରୁଛି ନା ବାହାରୁନି? ତାମାନେ କେଉଁ ରେଜଲ୍ଟ ହେବ? କେଉଁ ରେଜଲ୍ଟ ହେବ? ଡବଲ୍ ଆଇର 4 2ଟା ହେବ। ବୁଝିହେଉଛି ନା ନାଇଁ? ଏକ ଜାଗାରେ 4 ପକାଇବା, ମାଇନସ୍ 2 ଜାଗାରେ 2 ଜାଗାରେ ପ୍ରଥମଟା ହେବ 4 2। ବୁଝିହେଉଛି? ଟ୍ରିପଲ୍ ଆଇଟା ଯିବା। ସମୀକରଣର ଅନ୍ୟତମ ସମାଧାନ କିଏ ଦେଇଛି? 2x plus y plus 2 equal to 0, ଅନ୍ୟତମ ସମାଧାନ କିଏ ହେବ? ଗୋଟେ କାମ କଲେ ହେବ। କ'ଣ କରିବା? ଏଠି ଯଦି ଏକ୍ସ ଜାଗାରେ ଆମେ 0 ପକାଇବା, ଗୋଟେ ଏକ୍ସ ଜାଗାରେ 0 ପକାଇବା, ବୁଝିହେଉଛି? ୱାଇ ଜାଗାରେ କ'ଣ ପକାଇବା? -2 ପକାଇଦେଲେ -2 ଆଉ ଇଏ ପ୍ଲସ୍ 2 0 ହେଇଯିବ ନା? ହରେ ହଁ ନା ନାଇଁ? ତାମାନେ ଏଠି କ'ଣ କରିବା? ଏଠି ଅଛି 2 ଇଣ୍ଟୁ ଏକ୍ସ ଜାଗାରେ 0 ପକାଇଲେ, ପ୍ଲସ୍ ୱାଇ ଜାଗାରେ -2 ପକାଇଲେ, ଏଠି ରହିଲା ପ୍ଲସ୍ 2, ଏଇଟା ତ କ୍ୟାନସଲ୍ ହେଇଯିବ। ଏଠି -2 ପ୍ଲସ୍ 2, ଏଇଟା ବି 0 ହେଇଯିବ। ତାହେଲେ ଆମର ରେଜଲ୍ଟଟା କେଉଁଟା ହେଲା? 0 -2, option number ଡିଟା। ବୁଝିହେଉଛି? ଟ୍ରିପଲ୍ ଆଇର କ'ଣ ଲାଷ୍ଟଟା 0 -2। ବୁଝିହେଉଛି? ତାପରେ ଯିବା I Vita. X minus 4y plus 1 equal to 0 ହେଲେ ଏକ୍ସ କେତେ? X minus 4y plus 1 equal to 0 ହେଲେ ଏକ୍ସ କେତେ ହେବ? ଦେଖ, ଏକ୍ସ ଜାଗାରେ କେତେ ପକାଇବା, ୱାଇ ଜାଗାରେ କେତେ ପକାଇବା ନା ଗୋଟେ କାମ କରିବା, ଏକ୍ସ ଜାଗାରେ କ'ଣ କେତେ ପକାଇ ପାରିବା ନା ଏଇଟା ପକାଇବାକୁ କିଛି ଦେଇନି, ଏଇଟା ସଲ୍ଭ କରାଯାଇଛି। ଦେଇଛି x minus 4y plus 1 plus 1 equal to 0 ଦେଇଛି। ଗୋଟେ କାମ କରେ, ଏଇ ମାଇନସ୍ ୱାଇଟା ଏପଟକୁ ପଳେଇ ଆସିବ, ତାହେଲେ ଏଇଟା କେତେ ହେଇଯିବ? 4 ୱାଇ, ଏଇ ୱାନ୍ଟା ପଡ଼ୁଥିଲେ ମାଇନସ୍ 1, ତାହେଲେ ଏକ୍ସର ଭ୍ୟାଲୁଟା କେତେ ବାହାରି ପଡ଼ିବ? ଏକ୍ସର ଭ୍ୟାଲୁଟା କେତେ ବାହାରି ପଡ଼ିବ? 4 Y minus 1। ଆରେ ବୁଝି ହେଉଛି ନା ବୁଝି ହେଉନି? ଏକ୍ସ ଭ୍ୟାଲୁ କେତେ ବାହାରି ପଡ଼ିବ? 4 Y minus 1। ତ ରେଜଲ୍ଟ ହେଇଯିବ ସେଇଟା 4 ୱାଇ ମାଇନସ୍ 1। କେଉଁଠି ଅଛି? ଅପସନ୍ ନମ୍ବର ଆଇଟା। କ୍ଲିଅର୍? ତାପରେ ୱାଇର ସମାଧାନ କରିବା। ଏଠି 2x minus y plus 2 equal to 0, ଏଠି କେତେ ୱାଇ ହେଲେ ତାହେଲେ ଏଇଠି 2x ଥାଉ, ଏପଟେ ପ୍ଲସ୍ 2 ଥାଉ, ଏଇ ଯେଉଁ ମାଇନସ୍ ୱାଇଟା ଅଛି ଏପଟକୁ ନେଲେ ହେଇଯିବ। ତାହେଲେ ଆନ୍ସର୍ କେତେ ବାହାରିଲା? 2x plus 2। 2x plus 2 କେଉଁଠି ଅଛି? ଏଇଟା ଡବଲ୍ ଆଇଟା। ବୁଝିହେଉଛି? ତାପରେ ଯିବା ଭି ଆଇଟା। ଭି I ଦେଇଛି କ'ଣ? X minus 2y plus 3 equal to 0 ହେଲେ ୱାଇ କେତେ? ଗୋଟେ କାମ କର, ଦେଖ, x minus 2y plus 3 equal to 0 ଦେଇଛି, ତ ଏଠି ଏକ୍ସ ପ୍ଲସ୍ 3 ଏଇପଟେ ଥାଉ, ଏପଟକୁ ପଳାଇବ 2 ୱାଇ, ତାମାନେ ୱାଇ is equal to ଦୁଇଟା ଗୁଣା ହେଇଛି, ଏପଟୁ ଆସିଲେ ହରା ହେଇଯିବ, ତାମାନେ half x plus 3। Half x plus 3 କେଉଁଠି ଅଛି ଦେଖ, ପ୍ରଥମରୁ ଅଛି ହାଫ୍ ଏକ୍ସ ପ୍ଲସ୍ 3। ବୁଝିହେଉଛି? କ୍ଲିଅର୍ ତ? ତାହେଲେ 1 ନମ୍ବର ଏଇଠି ଆମେ ସମାପ୍ତ କରିଯାଇଛେ। ଏବେ 2 ନମ୍ବରକୁ ଯିବା। ବୁଝିହେଉଛି? ଦେଖ, 2 ନମ୍ବର ଯିବା। କ'ଣ କହୁଛି ନା ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ I ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ନା ସମାଧାନ ସମାନ? ଆ ଭିତରୁ କେଉଁଟା ଆ ଭିତରୁ ହେବ ଗୋଟେ, କେଉଁଟା ଅନନ୍ୟ ସମାଧାନ ହେବ, କେଉଁଟା ଅସଂଖ୍ୟ ସମାଧାନ ହେବ, କେଉଁଟା ସମାଧାନ ସମ୍ଭବ, ସେଇଟା ଆମେ ବାହାର କରିବା ଅଛି। ତା ପୂର୍ବରୁ ଜାଣିଯିବା, ଗୋଟେ କାମ କରିବା। ମନେକର ଗୋଟେ ସମୀକରଣ ହେଉଛି a1x plus b1y plus c1 equal 0, a2x plus b2y plus c2 equal 0। ସହ ସମୀକରଣ ଦ୍ୱାରା ଅନନ୍ୟ ସମ୍ଭବ ଯଦି ସୂତ୍ରଟା କ'ଣ? A1 by a2 is not equal to b1 by b2। ଅସଂଖ୍ୟ ସମାଧାନ ଯଦି a1 by a2 is equal to b1 by b2 is equal to c1 by ସମାଧାନ ସମ୍ଭବ ଯଦି। ଟ୍ରିପଲ୍ ମାନେ ସମାଧାନ ଅସମ୍ଭବ ମାନେ a1 by a2 is equal to b1 by b2 is not equal to c1 by c2। ଏଇ ତିନିଟା ସୂତ୍ର ମନେ ରଖିଦିଅ, ତାହେଲେ ଆମର ବାହାର କରିବାକୁ ଇଜି ହେବ, ହଁ ନା ନାହିଁ? ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି x plus y plus 1, ଆଉ ଗୋଟେ ଦେଇଛି x minus y plus 1। ଯେଉଁ x plus y plus 1 ଦେଇଛି, ଏଠାରେ ଏ ୱାନ୍ଟା କେତେ? ଏକ୍ସ ସହ ଗୁଣା ହେଇଛି, ଏ ୱାନ୍ ସହ ଏକ ଗୁଣା ହେଇଛି, ବି ୱାନ୍ ସହ ପୁଣି ୱାଇର ସହ ଗୁଣା ହେଇଛି ମାନେ ଏକ, ସି ୱାନ୍ଟା ସହ ପୁଣି ଏକ ଗୁଣା ହେଇଛି, ଏକ ତ ରହିବ ସେଇଟା ଆଉ ଧ୍ରୁବକ ଯେଉଁଟା ଆଉ। ବୁଝି ହେଉଛି ନା ନାହିଁ? ଏ ଟୁ ସେମିତି ବାହାରିବ। ଏ ଇକ୍ୱେସନ୍ ବିର ଏକ୍ସ ସହ ଗୁଣା ହେଇଛି, ବି ଟୁଟା ସେମିତି ଇକ୍ୱେସନ୍ ବିର ୱାଇ ସହ ଗୁଣା ହେଇଛି, ସି ଟୁଟା ଯାହାଟା ରହିଲା ଆଉ। ଓକେ, ବି ଟୁଟା ହେଇଛି -1, ସି ଟୁଟା ୱାନ୍ ହେଲା। ଏତିକି କଥା ବୁଝିହେଲା? ବାହାର କରିବା ତାହେଲେ। ଏଠି ଦେଖ କ'ଣ ସମାଧାନ ହେଉଛି। A1 by a2 ପଦ ବାହାର କରିବା। A1 by a2, 1 by 1 is equal to 1, b1 by b2, 1 by -1। ତାହେଲେ ଏଇଟା ବାହାରୁଛି ୱାନ୍, ଏଇଟା ବାହାରୁଛି -1। ତାମାନେ ଏଠାରେ କ'ଣ? A1 by a2 is not equal to b1 by b2। ହେତୁ ସମୀକରଣ ଦ୍ୱୟର କ'ଣ ତାହେଲେ ସୂତ୍ର କ'ଣ ରହୁଛି? ଅନନ୍ୟ ସମାଧାନ ରହିବ। ବାସ୍, କଥା ତ ଏତିକି। କେତେ ଇଜି ଲାଗୁଛି? ବୁଝି ହେଉଛି ନା ବୁଝି ହେଉନି? ତାପରେ ଯିବା ଡବଲ ଆଇଟା। ସମୀକରଣ ଦ୍ୱୟ x plus y plus 1 ଯେଉଁ 0 ଗୋଟେ ଦେଇଛି, ଆଉ ଗୋଟେ ଅଛି 2x plus 2y plus 2 equal to 0 ଦେଇଛି। ବୁଝିହେଉଛି? ଏଠାରେ ଏ ୱାନ୍ ବାହାର କରିବା, ଏ ଟୁ ବାହାର କରିବା, ଏ ଥ୍ରୀ ବାହାର କରିବା, sorry, a1, a2, b1, b2, c1, c2 ବାହାର କରିବା। ଏ ୱାନ୍ଟା ମାନେ ଆର୍ ଯେତିକି ଅଛି, ଏ ୱାନ୍ଟା ୱାନ୍, ବି ୱାନ୍ଟା ଏଥିରେ ୱାନ୍, ସି ୱାନ୍ଟା ମଧ୍ୟ ୱାନ୍। ଏ ଟୁଟା ସେମିତି ଟୁ, ବି ଟୁଟା ଟୁ, ସି ଟୁଟା ଟୁ। ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ କାହିଁକି? ଦେଖ, 1 by 1 is equal to 2 by 2, ହଁ ନାଇଁ? ସେଟା 1 by 2 is equal to ଏଇଟା ମଧ୍ୟ ୱାନ୍ ବାଇ ଟୁ, ଏଇଟା ସେମିତି ୱାନ୍ ବାଇ ଟୁ ହେବ। ତାମାନେ ସମୀକରଣ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ଏଠାରେ, ହଁ ନା ନାଇଁ? ବୁଝିହେଉଛି ନା ବୁଝୁନି? ଏଠାରେ କ'ଣ ଅସଂଖ୍ୟ ସମାଧାନ ସମ୍ଭବ। ତାମାନେ ଏଠି ହେଲା a1 by a2 is equal b1 by b2 is c1 by c2। ବୁଝିହେଉଛି? ତାପରେ ଯିବା ଟ୍ରିପଲ୍ I. Triple I ଦେଇଛି କ'ଣ? X plus y plus 1 equal to 0, x plus y plus 3 equal to 0। ଏଠାରେ ଏ ୱାନ୍ଟା କେତେ? ୱାନ୍, ବି ୱାନ୍ଟା ୱାନ୍, ସି ୱାନ୍ଟା ମଧ୍ୟ ୱାନ୍। ଏ ଟୁଟା ହେଉଛି ୱାନ୍, ବି ଟୁଟା ହେଉଛି ୱାନ୍, ସି ଟୁଟା ହେଉଛି ଥ୍ରୀ ହେଉଛି। ତାମାନେ ଏଠି କ'ଣ ହେଉଛି? A1 by a2 ମାନେ ଦେଖ, a1 by a2 ବାହାର କରିବା, 1 by 1 is equal to 1 by 1 is equal to 1 by 3। ତାମାନେ a1 by a2 is equal to b1 by b2 is not equal to c1 by c2। ତାମାନେ ଏ ସୂତ୍ରଟା ପଡ଼ିଲେ କ'ଣ ହେବ? ଏଟାର ତ ସମାଧାନ ଅସମ୍ଭବ ହେବ। ବୁଝିହେଉଛି? ଟ୍ରିପଲ୍ ଆଇଟା ହେବ କ'ଣ? ସମାଧାନ ଅସମ୍ଭବ। କ୍ଲିଅର? I ଭିଟା ଆସିବା। I ଭିଟା ଦେଖ ଦେଇଛି 2x minus y plus 3 equal to 0 O minus 4x plus 2y minus 6 equal to 0। Clear? ଏଠାରେ ଏ ୱାନ୍ଟା ବାହାର କରିଦେବା। ଏ ୱାନ୍ଟା ହେଉଛି ଟୁ, ବି ୱାନ୍ଟା ହେଉଛି ମାଇନସ୍ ୱାନ୍, ସି ୱାନ୍ଟା ହେଉଛି ଥ୍ରୀ। ଏ ଟୁଟା ହେଉଛି ମାଇନସ୍ ଫୋର୍, ବି ଟୁଟା ହେଉଛି ଟୁ, ସି ଟୁଟା ହେଉଛି ମାଇନସ୍ ସିକ୍ସ। ବୁଝାଉଛି? ଦେଖିବା, a1 by a2 ବାହାର କରିବା। A1 by a2 minus 1, a1 by a2 1 by minus 4 is equal to, ତାପରେ ସରି, ଏଇଟା କ'ଣ ହେଲା ନା ଦେଖ ଆଉଥରେ। A1 by a2, ଏ ୱାନ୍ଟା ଆମର ଏଠି କେତେ କି? ଏ ୱାନ୍ଟା ହେଉଛି ଦୁଇ, ଏ ଟୁଟା ହେଉଛି minus 4 is equal to b ୱାନ୍ଟା minus 1 by 2, c ୱାନ୍ଟା ହେଉଛି 3 by minus 6। 3 by minus 6 କଟାକଟି କରିଦେଲେ ତିନି କେ ତିନି, ତିନି ଦୁଗୁଣେ ଛଅ, ମାନେ ମାଇନସ୍ ୱାନ୍ ବାଇ ଟୁ। ଏଇଟା ସେମିତି କଟାକଟି କଲେ ମାଇନସ୍ ୱାନ୍ ବାଇ ଟୁ, ଏଇଟା ମାଇନସ୍ ୱାନ୍ ବାଇ ଟୁ, ଏଇଟା minus 1 by 2 is equal to ଏଇଟା ବି ମାଇନସ୍ ୱାନ୍ ବାଇ ଟୁ। ବୁଝି ହେଉଛି? ତାମାନେ ଏଇଟା a1 by a2 is equal to b1 by b2 is equal to c1 by c2। ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ଏଇଟା ତ ସୂତ୍ର ହେଲେ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ ସୂତ୍ର ହେବ ଆଉ, ହଁ ନା ନାଇଁ? ସରିଲା। ତାପରେ ଯିବା ଭିଟା। ଭିଟା ଦେଖ କ'ଣ ଦେଇଛି? 2x minus y plus 3 equal to 0, 2x plus y minus 3 equal to 0।
ଏଠାରେ ଏ ୱାନ୍ଟା ହେଉଛି କେତେ? ଟୁ, ବି ୱାନ୍ଟା ମାଇନସ୍ ୱାନ୍, ସି ୱାନ୍ଟା ଥ୍ରୀ ହେବ। ଏ ଟୁଟା ଟୁ, ବି ଟୁଟା ୱାନ୍, ସି ଟୁଟା ମାଇନସ୍ ଥ୍ରୀ ହେବ। ତାମାନେ a one by a two କରିବା। A one by a two ହେଲେ ଏକ ଦୁଇ ବାଇ ଦୁଇ, minus b one by b two ହେଲେ minus one by one, c one by c two ହେଲେ ତିନି ବାଇ ମାଇନସ୍ ତିନି। ବୁଝି ହେଉଛି ନା ବୁଝି ହେଉନି? ଦୁଇ ବାଇ ଦୁଇଟା ହେଉଛି ଆମର ୱାନ୍, ଏଇଟା ହେଉଛି ମାଇନସ୍ ୱାନ୍ ହେବ, ଏଇଟା ମଧ୍ୟ ଏଇଟା କ'ଣ ହେବ? ଏଇଟା ତ ପ୍ରଥମରୁ ୱାନ୍ ବାହାରିଲା, ଏଇଟା ମାଇନସ୍ ୱାନ୍ ବାହାରିଲା। ତାମାନେ a one by a two is not equal to b one by b two ବାହାରିଲା। ତାମାନେ ଏହାର କ'ଣ ଅନନ୍ୟ ସମାଧାନ ସମ୍ଭବ, ହଁ ନା ନାହିଁ? ବୁଝିଗଲା ତ? ଭି ଆଇଟା ଦେଖିବା। ଭି ଆଇଟା ଅଛି କ'ଣ? 2x minus y plus 3 equal to 0, minus 6x plus 3y plus 5 equal to 0। ଏଠାରେ ଏ ୱାନ୍ଟା କ'ଣ? ଦୁଇ, ବି ୱାନ୍ଟା ହେଉଛି ମାଇନସ୍ ୱାନ୍, ସି ୱାନ୍ଟା ହେଉଛି ଥ୍ରୀ। ଏଇଟା ସେକେଣ୍ଡରେ କ'ଣ? ଏ ଟୁଟା ହେଉଛି ମାଇନସ୍ ସିକ୍ସ, ବି ଟୁଟା ହେଉଛି ଥ୍ରୀ, ସି ଟୁଟା ହେଉଛି ଫାଇଭ୍। ତ ବାହାର କରିଦେବା। A one by a two ମାନେ ଟୁ ବାଇ ମାଇନସ୍ ସିକ୍ସ, ଯାହାକି ଏକ ଏକ a one by minus three। ସେକେଣ୍ଡଟା minus one by three ବାହାରିଲା। ସି ୱାନ୍ ସି ଟୁ ବାଇଟା କେତେ ବାହାରିବ? ତିନି ବାଇ ପାଞ୍ଚ, ଯେଉଁଟାକି not equal to. ତାମାନେ a one by a two is equal to not b one by b two is not equal to c one by c two। ଏଇଟା ବାହାରିବ ସମାଧାନ ଅସମ୍ଭବ, ସମାଧାନ ସମ୍ଭବ ନୁହେଁ, ସମାଧାନ ଅସମ୍ଭବ ହେବ। ବୁଝିହେଉଛି ନା ବୁଝି ହେଉନି? ତାହେଲେ ଏଇଠି ଆମେ ଦୁଇ ନମ୍ବରଟା ଶେଷ କରିଦେଇଛେ। ଏବେ ଯିବା ତିନି ନମ୍ବର। ତାପରେ ଆସିଯିବା ତିନି ନମ୍ବର। ତିନି ନମ୍ବର କ'ଣ କହୁଛି ଦେଖ। କହୁଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ପାଇଁ ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ବୁଝିହେଉଛି? ଦେଖ, x minus y equal to 0 ଦେଇଛି। ବୁଝିହେଉଛି? କେମିତି କରିବା? X minus y is equal to 0 ମାନେ ଗୋଟେ କାମ କରିବା, ସଲ୍ଭ କଲେ x is equal to y ବାହାରିବ। ଏଇଟା ୱାଇଟା ପଟେ ଆସିଲେ x is equal to y ବା y is equal to x। ତିନୋଟି ସ୍ଥାନାଙ୍କ ହେବ ଏକ୍ସ ୱାଇ। ଏକ୍ସ ଜାଗାରେ ଯଦି ୱାନ୍ ପକେଇବା, ୱାଇ ଜାଗାରେ ବି ୱାନ୍ ହେବ, କାହିଁକିନା ଏଇଟା ଯଦି is equal to ସେତିକି। ଏଠି ମାଇନସ୍ ଟୁ ପକେଇବା, ଏଇଟା ବି ମାଇନସ୍ ଟୁ ହେବ, ଥ୍ରୀ ପକେଇଲେ ଥ୍ରୀ ହେବ। ବୁଝାଉଛି? ହେଇଗଲା। ତାହେଲେ ସମସ୍ତ ଲେଖଚିତ୍ର ପାଇଁ ତିନୋଟି ବିନ୍ଦୁ ସ୍ଥାନାଙ୍କ କିଏ କିଏ? 1 1, -2 -2, 3 3। ବୁଝାଉଛି? ତାପରେ ଯିବା ଡବଲ ଆଇଟା। X plus y equal to 0, y is equal to କେତେ ହେଇଯିବ? ମାଇନସ୍ ଏକ୍ସ ହେଇଯିବ। X plus y is equal କେତେ? ଜିରୋ ହେଇଯିବ। ତାହେଲେ ୱାଇ is କେତେ ହେଇଯିବ? ମାଇନସ୍ ଏକ୍ସ ହେଇଯିବ। ଦତ୍ତ ସମୀକରଣ ବିନ୍ଦୁ ଗୁଡ଼ିକ ସ୍ଥାନାଙ୍କ କେତେ ହେଇଯିବ? ଏଇଟା ଯଦି ୱାନ୍ ହେବ, ଏଇଟା ମାଇନସ୍ ୱାନ୍ ହେବ। ଏଇଟା ଯଦି ମାଇନସ୍ ୱାନ୍ ହେଲେ ଏଇଟା ୱାନ୍ ହେବ। ଏଇଟା ଟୁ ହେଲେ ମାଇନସ୍ ଟୁ, ମାଇନସ୍ ଥ୍ରୀ ହେଲେ ଥ୍ରୀ। ତାହେଲେ ତିନିଟା ସ୍ଥାନାଙ୍କ କେତେ ହେଇଗଲା? -1 1, 2 -2 and -3 -3। ବୁଝି ହେଉଛି ନା ବୁଝି ହେଉନି? କ୍ଲିଅର୍ ତ? ତାପରେ ଯିବା ଟ୍ରିପଲ୍ ଆଇଟା। ଟ୍ରିପଲ୍ ଆଇଟା ଦେଖ, ସେଇଭଳିଆ ଦେଇଛି, x minus two y equal to 0। Okay, ତାହେଲେ x is equal to a minus two ଏଇଟା ପୁରା ଆସିଲେ plus two y, x is two y, y is କେତେ ହେଇଯିବ? ଏ ଦୁଇଟା ପଟେ ଗୁଣା ହେଇଯିବ, ଗୋଟେ ଆସିଲେ ହରା ହେଇଯିବ, ମାନେ ହାଫ୍ ଏକ୍ସ। ଏକ୍ସ ଜାଗାରେ ଆମେ ଦୁଇ ପକେଇଲେ, ଏକ୍ସ ଦୁଇ ପକେଇବା। ଦେଖ, y is equal to x ଜାଗାରେ ଦୁଇ ପକେଇଲେ ଦୁଇ ବାଇ ଦୁଇ କେତେ ହେଇଯିବ? ଏଇଟା ପ୍ରଥମଟା ୱାନ୍ ହେଇଯିବ। ଉପରେ ଯଦି ମାଇନସ୍ ଟୁ ପକେଇଲେ ତାର କେତେ ହେଇଯିବ? ମାଇନସ୍ ୱାନ୍ ହେବ। ଉପରେ ଯଦି ଚାରି ପକେଇଲେ ଦୁଇ ହେଲେ ଦୁଇ ବାହାରିବ, ଚାରି ବାଇ ଦୁଇ ଦୁଇ ବାହାରିବ। ବୁଝାଉଛି ନା ବୁଝାଉନି? ତାମାନେ କିଏ କିଏ ହେଇଯିବ ଲେଖଚିତ୍ର ପାଇଁ ସମୀକରଣ ସ୍ଥାନାଙ୍କ ହେଇଯିବ କେତେ? ଦୁଇ ୱାନ୍ ଗୋଟେ ହେଇଯିବ, ମାଇନସ୍ ଟୁ ମାଇନସ୍ ୱାନ୍ ଗୋଟେ ହେଇଯିବ, ଆଉ ଗୋଟେ ଚାରି ଦୁଇ ହେଇଯିବ। ବୁଝି ହେଉଛି ନା ପିଲାମାନେ? ତ ଏବେ ଯିବା ଚାରି ନମ୍ବର I ଭିଟା। Okay, clear? କ'ଣ କହୁଛି ନା x plus two y minus four equal to 0। ଦେଖ, ସଲ୍ଭ କିଭଳି ଭାବରେ କରିବା। ଗୋଟେ କାମ କରିବା, ଏଇ ଟୁ ୱାଇଟା ଏପଟେ ରଖିଦେବା, ଏପଟକୁ ନେଇ ଆସି ସବୁତକ ଯାହା ହେଲା। ମାଇନସ୍ ଫୋର୍ଟା ଏପଟେ ଆସିଲେ ପ୍ଲସ୍ ଫୋର୍, ପ୍ଲସ୍ ଏକ୍ସଟା ଏପଟେ ଆସିଲେ ମାଇନସ୍ ଏକ୍ସ। କ୍ଲିଅର୍? ତାହେଲେ ୱାଇ is equal କେତେ ହେଇଯିବ? ଦୁଇଟା ଏପଟେ ହରା ଗୁଣା ହେଇଛି, ଏପଟେ ଆସିଲେ ହରା ହେବ, ତାମାନେ ହାଫ୍ ଫୋର୍ ମାଇନସ୍ ଏକ୍ସ ହେଇଗଲା। ବୁଝିହେଉଛି ନା ବୁଝିହେଉନି? ଯଦି ଆମେ ଏକ୍ସ ଜାଗାରେ ଜିରୋ ପକେଇବା, ଏକ୍ସ ଜାଗାରେ ଏଠି ଜିରୋ ପକେଇଦେଲେ ଏଇଟା ହେଇଯିବ କେତେ? ଫୋର୍ ବାଇ ଟୁ ହେଇଯିବ। ଫୋର୍ ବାଇ ଟୁ କେତେ ଆମର ଏଇଟା? ଟୁ। ଯଦି ଏଠି ଆମେ ଏକ୍ସ ଜାଗାରେ କେତେ ପକେଇବା? ଫୋର୍ ପକେଇବା। ବୁଝିହେଉଛି? ତାହେଲେ four minus four by two କେତେ ହେଇଯିବ? Four four by zero, zero by two ତ ଜିରୋ ନା? Okay, clear? ତାପରେ ଯଦି ଏକ୍ସ ଜାଗାରେ ଟୁ ପକେଇବା, ଏକ୍ସ ଜାଗାରେ ଟୁ ପକେଇଲେ four minus two by two ମାନେ two by two is equal to କେତେ? ୱାନ୍ ହେଇଗଲା। ତାହେଲେ ଦୁଇ ଜାଗାରେ ଟୁ ପକେଇଲେ ଏଇଟା ହେଇଯିବ ୱାନ୍। ତାହେଲେ ଆମେ ସ୍ଥାନାଙ୍କ କିଏ କିଏ ହେଇଗଲେ? ଜିରୋ ଟୁ ହେଇଗଲେ, ଫୋର୍ ଜିରୋ ହେଇଗଲେ, ଟୁ ୱାନ୍ ହୋଇଗଲେ। କ୍ଲିଅର୍? ତାପରେ ଆସ ଭିଟା କରିବା। ଭିଟା କ'ଣ ଦେଇଛି ଦେଖ, x minus two y minus four equal to 0। କାମ କରିବା, ୱାଇଟା ଏପଟେ ରହିବ। ତାମାନେ ଗୋଟେ କାମ କର, x minus four is equal to ଏଠି କେତେ ଆସିଗଲା? ଟୁ ୱାଇ। ଏଇ ଟୁ ଏଇଟା ଏପଟେ ଥିଲା, ଏପଟକୁ ପଳେଇ ଆସିଲା। ୱାଇ is କେତେ ହେଇଯିବ? Half of x minus four ହେଇଯିବ, ହଁ ନା ନାଇଁ? ଏକ୍ସ ଜାଗାରେ ଆମେ ଜିରୋ ପକେଇବା, ତାମାନେ ୱାଇଟା କେତେ ହେଇଯିବ? ମାଇନସ୍ ଟୁ ହେଇଯିବ। ଏକ୍ସ ଜାଗାରେ ଫୋର୍ ପକେଇଲେ ୱାଇଟା ଜିରୋ ହେଇଯିବ, ହଁ ନା ନାଇଁ? Four minus four zero, zero by two zero।
ତାପରେ ଏକ୍ସ ଜାଗାରେ ଟୁ ପକାଇବା, ଏଇଟା ବାହାରି ପଡ଼ିବ କେତେ? -1। ବୁଝିହେଉଛି? ତାହେଲେ ତା ସମୀକରଣ କିଏ କିଏ ହେବ? 0 -2 ହେବ, 4 0 ହେବ ଆଉ 2 -1 ହେବ। କ୍ଲିଅର? ତାପରେ ଯିବା ଭିଆଇଟା। ଦେଖ, ଭିଆଇଟା କିଭଳି ଭାବରେ ରହୁଛି? 2x minus y plus 4 equal to 0। ତାହେଲେ ଏଇଟା କେତେ ହେଇଯିବ? ଟୁ ଏକ୍ସ ପ୍ଲସ୍ ଫୋର୍ ଏପଟେ ରହିଲା, ମାଇନସ୍ ୱାଇଟା ଏପଟୁ ଆସିଲେ ପ୍ଲସ୍ ୱାଇ ହେଇଯିବ। ତାହେଲେ ୱାଇ ହେଇଯିବ କେତେ ହେଇଯିବ? ଟୁ ଏକ୍ସ ପ୍ଲସ୍ ଫୋର୍ ହେଇଯିବ। ଏକ୍ସ ଜାଗାରେ ମାଇନସ୍ ଟୁ ପକେଇଲେ ୱାଇଟା ଜିରୋ ବାହାରିବ, ଏକ୍ସ ଜାଗାରେ ଜିରୋ ପକେଇଲେ ଏଇଟା ଫୋର୍ ବାହାରିବ, ଏକ୍ସ ଜାଗାରେ ୱାନ୍ ପକେଇଲେ ଏଇଟା ସିକ୍ସ ବାହାରିବ। କ୍ଲିଅର? ଏତିକି ହେଉଛି ପାଠ। 3 ନମ୍ବର ପର୍ଯ୍ୟନ୍ତ ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଯେତେ ରେଷ୍ଟ ରହିଲା ସେତକ ସବୁ କ୍ୱେଶ୍ଚିନ୍ ଆନ୍ସର୍ କରିନେବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହ ସେୟାର କର। Thank you so much.